ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନୁଆଁଖାଇ ବାଗିର୍ ଦିନ ଆପଣମାନେ ସମସ୍ତେ ଭଲ୍ ହେଇକିରି ଥିବେ। ତ ବଡ଼ମାନଙ୍କୁ ମୋର୍ ନୁଆଁଖାଇ ଜୁହାର ଆଉ ସାନମାନଙ୍କୁ ମୋର୍ ଆଶୀର୍ବାଦ। ତ ଆମେ ଆସିଥିଲୁ ଆଜି ବୈଷ୍ଣୋଦେବୀ ମନ୍ଦିର ବୁଲି, ନୂଆଖାଇ ସାରିଲୁ। ଆଉ ତ ଆମର୍ ଘରନୁ 1-1.5 କିଲୋମିଟର ହେଇଯିବା ବୈଷ୍ଣୋଦେବୀ ମନ୍ଦିର। ବୈଷ୍ଣୋଦେବୀ ମନ୍ଦିର ବୁଲି ସାରିଲୁ। ତାର୍ ପାଖେ ଗୋଟେ ଆମର ତିରୁପତି ମନ୍ଦିର ଅଛେ। ତ ତିରୁପତି ମନ୍ଦିର ନୁ ଏଇଟା ଆମେ ବୁଲୁଛୁଁ, ଦେଖୁନ୍। ତ ଆପଣମାନେ କେନ୍ତା ନୂଆ ଖାଇଲେ କମେଣ୍ଟ କରିବେ, ବତାବେ। ଏଇଟା ଦେଖୁନ୍, ଆମର ଘରେ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ମହାପ୍ରଭୁଙ୍କୁ ଏଇଟା ନୂଆ ଲଗଉଛୁଁ। ଏଇଟା ନାନୀ ଗୋଡ଼ ଧୋଉଛୁଁ। ପୂଜା ସରିଲା କି ମା ବାପାକେ ଖଲିରେ ଏଇଟା ଭାତ ବାଢ଼ିକରି ଦଉଛେ ମୁଇଁ।
ମାକେ କେନୁ ମଗାମି?
ନାନୀ ଘରେ ସବୁଥର ଆଏସନ୍। ଦୁଇ ଛୁଆ ତାକର୍, ଯେନ୍ଟାକି ମୋର୍ ପୁତୁରା ଝିଆରୀ ଆଉ ଦାଦା ଆସିଥିଲେ। ଆଉ ସଭେ ମିଶିକିନା ଖାଇଲେ ନୂଆ ଭଲ୍ ଲାଗ୍ସି। ଏକ୍ଲା ଏକ୍ଲା ଖାଇଲେ ଭଲ୍ ନାଇଁ ଲାଗେ। ଯେତେ ବି ସବୁ ମହାପ୍ରଭୁଙ୍କୁ ଏଇଟା ବାଢ଼ି ବାଢ଼ି ମୁଇଁ ଦଉଛେଁ।
କାଁ ବୋଲୁଛ?
ସେ ନୂଆ ଲଗଉଛେଁ।
ଏ ଉଠ ରେ।
ଏଇଟା ଦେଖୁନ୍, ପୂଜା କରୁଥିଲୁ। ଏଇଟା ପୂଜାର ସାମାନ ଜଣେ ଏଇଟା କରୁଥିଲା ଆଉ ଜଣେ ରାନ୍ଧୁଥିଲା। ରନ୍ଧା ବଢ଼ାର ସେ ରେଡ଼ି କରୁଥିଲା। ବାକି ଆଉ ଯେନ୍ ସବଜି ମାନେ ଆଜି ତ ଦେଖୁଛି, ପିଆଜ ଲେସୁନ୍ ନାଇଁ ୟୁଜ୍ କରୁ। ଲଡୁ କହୁଥିଲା ମୁଇଁ ବି ଗୋଡ଼ ଧୋଇମି। ଲଗାଲା ବେଲେ। ତ ଏଇଟା ଭାତ, ଡାଏଲ୍ ଆଉ ପିଠା ଆଉ କ୍ଷୀରି ଆଉ ଏଇଟା ନୂଆ ଧାନର ସେ ନୂଆ ଲଗାସୁଁ। ଏଇଟା ନଡ଼ିଆ। ମୁଇଁ ଧୁଇ ସାରିଲା ପରେ ପ୍ରସାଦ ଦେଉଛେଁ ଏଇଟା। ଆପଣମାନେ କେନ୍ତା ପୂଜା କଲେ କମେଣ୍ଟ କରିବେ। କେନ୍ତା ନୂଆ ଲଗାସନ୍ ଆପଣମାନଙ୍କର ଘରେ ଯେ।
କଲୁ ମୁଡ଼ିଆ ମାରଲୁ।
ବଣ୍ଟିର ବାପା ଏଇଟା ଦଉଛନ୍।
ଆଉ ଟିକେ ତମରେ ନୁହେଁ ହୁଏ।
ନାଇଁ ଗୋ, ପଇସା ଦେ ରାଜେ, ଆଉ ଗୋଡ଼ ଧୋଇଛୁ। ପଇସା ଦେ।
ପଇସା ଦେ।
ଏ ନାନୀ, ଏଇଟା ଗୋଟେ ସ୍ମୃତି ହେ କି ନି? ମୋବାଇଲ ନେ ରଖିଦେବ, ଡିଲିଟ୍ ଫିଲିଟ୍ ହେଇଯିବା, ଲେକିନ୍ ୟୁଟ୍ୟୁବରେ ରଖବା ବେଲେ କି ନି, ଯେତେବେଲେ ସର୍ଚ୍ଚ ମାରମି ବଲବ। ମା ଏଇଟା କହୁଥିଲେ କି ମୋର୍ ପୁଅର ଆୟୁଷ ବଢ଼ୁ ବୋଲି ଆଶୀର୍ବାଦ ଦଉଥିଲେ।
ଏ ଲଡୁ, ମୋର୍ ବୁଆ ମାନେ କହିଛନ୍ ଚକୋଲେଟ୍ ଖାଇଲା। ମୋର୍ ବୁଆ।
ଅନ୍ଧାର ହେଇଯାଉଛି।
ବୁଆ, ଭଗବାନ, ଆୟୁଷ ବଢ଼ୁ। କିଛି ନାଇଁ, ଧନ ଜନ ଖାଲି ଆୟୁଷ ବାଢ଼ୁଛି। ତାଙ୍କର ଆୟୁଷ ଦେ, ଖାଦ୍ୟ ଦେ।
ଏଟା ସମଲେଇଙ୍କୁ ଏଟା ଲଗାଲୁ।
ଖାଦ୍ୟ।
ଘରେ ଯେତେ ବି ଦେବୀ ଦେବତା ଥିସନ୍। ତ ଏଇଟା ନାନୀ ଆଉ ଦାଦା ଦି ଲୋକ ଆମେ ଗୋଡ଼ ଧୋଉଛୁ। ଖଲି ଏନ୍ତା ଏଇଟା ଟିପିଛୁଁ, ଯେନ୍ତା ଜାନିଛୁଁ ଏଇଟା ଟିପିଛୁଁ।
ହଁ, ଥାଇଦିଅ, ହେନ୍ତା ଥାଉ।
ଦାଦା ଏଇଟା ଆଶୀର୍ବାଦ ଦଉଥିଲେ।
ଆଗ ମା ବାପା ପୂଜା କରୁଥିଲେ।
ଏଇଟା ତାହାକୁ ଗୋଡ଼ ଧୋଉଛି ମୁଇଁ।
ତ ଯେନ୍ ଦିନ ମୋର୍ ମ୍ୟାରେଜ୍ ହେଲା, ଆମେ ଦୁଇ ଲୋକ କରସୁଁ ପୂଜା। ମା ବାପା ବତାତିଲ୍ ଯାଏସନ୍, ଆମେ କରିତିଲ୍ ଯାଏସୁଁ। ଜାଣା ବି ଭୁଲ୍ ଭୁଲା କରିଦେସୁଁ, ଲାଷ୍ଟକେ ମହାପ୍ରଭୁଙ୍କୁ ଜୁହାର କରିକିରି ଜାଣା ବି ଭୁଲ୍ ହେଇଥିବା ମାଫ୍ କରିବେ ମହାପ୍ରଭୁ ବୋଲସୁଁ। ଆଗୁ ମା ବାପା ପୂଜା କରୁଥିଲେ, ଆମେ ଆମର୍ ମ୍ୟାରେଜ୍ ପରେ ଏଇଟା ଆମେ ଦୁଇ ଲୋକ କରସୁଁ ପୂଜା ପାଠ।
ମତେ
ଏଇଟା ସମସ୍ତେ ନୂଆ ଖାଉଛନ୍ ଏଇଟା।
ଗଛ ଗୋଟେ ଛେକି ହଉଛି।
ତ ଆମେ କାଣା କାଣା ରାନ୍ଧିଥିଲୁ? ଭାତ ରାନ୍ଧିଥିଲୁ, ଅରୁଆ ଭାତ, ଦାଏଲ୍ ରନ୍ଧା ହେଇଥିଲା, ତାପରେ କଙ୍କୁଡ଼ ଭଜା ହେଇଥିଲା, ତରକାରୀ କରାହେଇଥିଲା, ପନିର ତରକାରୀ, ଆଉ କ୍ଷୀରି କରାହେଇଥିଲା, ମୁନଗା ଖଟା ବନା ହେଇଥିଲା।
ହୁଁ, ଦିଶୁଛି, ହଁ, ଦିଶୁଛି। ଇଆଡ଼କେ ଅନ୍ଧାର ହେଇଛି। ଲଡୁ, ଏ ଲଡୁ।
ଏଇ ପ୍ୟାଣ୍ଟ ମାରି ବୁଆ। ଫଟୋ ବି ଦିଟା, ଫଟୋ ବି ଦିଟା।
ହେଲା।
ଏଇଟା ଆମେ ଖାଉଛୁ। ତାହାକୁ ଦେଇ ସାରିଲା ପରେ ଏଇଟା ମୁଇଁ, ଏଇଟା ନାନୀ, ଏଇଟା ମା ଆଉ ଏଇଟା ମୋର୍ ଝିଆରୀ। ଏଇଟା ବାହାରେ ଖାଉଛୁ ଆମେ ସମସ୍ତେ, ଭିତରେ ବହୁତ ଗରମ ଲାଗୁଥିଲା। ଏଇଟା ଦାଦା ନା ଖାଇତେଇ, ତ ତାହାକୁ ଏଇଟା ଅଲଗା ଦେଇଛୁ। ଆଉ ଏଇଟା ମନ୍ଦିର ବୁଲି ଆସିଲୁ ଖାଇସାରିଲା ପରେ, ବୈଷ୍ଣୋଦେବୀ ମନ୍ଦିର। ନୂଆ ଖାଇସାରିଲା ପରେ ଏଇଟା ମନ୍ଦିର ବୁଲି ଆସିଛୁ ଆମେ, ମୁଇଁ, ନାନୀ। ନାନୀ ନା ଆସିଥାଇ ମନ୍ଦିର ହେଲା ଦିନ, ବୈଷ୍ଣୋଦେବୀ ମନ୍ଦିର ହେଲା ଦିନ। ତ ଏଇଟା ମୁଇଁ, ନାନୀ ଆଉ ମୋର୍ ଝିଆରୀ, ମୋର୍ ପୁତୁରା ଆଉ ଦାଦା। ବହୁତଟେ ସିଢ଼ି ଅଛେ, ତ ଆମେ ଚାଲି ଚାଲି ପୁରା ଅଥା ହେଇଥିଲୁ, ତ ବସି ବସି ପୁରା ଯାଉଥିଲୁ। ନାନୀ ଏଇଟା ସୁଟ୍ କରୁଛ ରେ ବୋଲିକିରି ହସୁଥିଲେ।
ରୋଡ ଜାମ ଲାଗୁଛି।
ମୁଇଁ ଅଥା ହେଇଗଲେ ବି ସୁଟ୍ କରୁଥାଅ ବୋଇଲେ। ନା ବାଟ ସାରା ବସିତିଲ୍ ଯାଉଥିଲୁ, ଯେନୁ ଅଥା ଲାଗି ଯାଏ ସେନୁ ବସି ପଡ଼ୁ।
ବସ।
ତ ଏନ୍ତିକରି ଏଇଟା ବୈଷ୍ଣୋଦେବୀ ମନ୍ଦିର ପୁରା ଚଢ଼ିଥିଲୁ। ଏଇଟା ବୈଷ୍ଣୋଦେବୀ ମନ୍ଦିର। ଏଟା ହନୁମାନ ମହାପ୍ରଭୁ। ହନୁମାନ ମହାପ୍ରଭୁଙ୍କନୁ ଟିକେ ଦର୍ଶନ କରି ଆଇସି କହିଲି। ବହୁତ ଭିଡ଼ ଥିଲେ ଆଜିର ଦିନେ। ସଭେ ନୂଆ ଖାଇ ସାରିକିନା ସମସ୍ତେ ଦର୍ଶନ କରି ଆସିଥିଲେ। ଆଉ ନୁଆଁଖାଇ ଦିନ ସବୁ ବର୍ଷ ଏନ୍ତା ଦର୍ଶନ କରି ଆଇସନ୍ ସମସ୍ତେ ମାଙ୍କୁ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଯେତେବେଲେ ବି ଆମେ ଟାଇମ୍ ପାଏସୁଁ, ପଲେଇ ଆଏସୁଁ, ଶାନ୍ତି ଲାଗ୍ସି ଜାଗାରେ। ରବିବାର ଦିନ ଆଡ଼େ ହେଲା ଛୁଆମାନଙ୍କୁ ଧରିକିରି ବୁଲି ଯାଏସୁଁ, ଭଲ୍ ଲାଗ୍ସି। ଆଉ ସେନୁ ପାର୍କ ବି ବନୁଛେ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଏ। ସମସ୍ତେ ଏନକେ ଭୋଜି କରି ଆଏସନ୍। ତଲେ ମନ୍ଦିର ତଲେ ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛେ, ବହୁତ ସାରା ଜାଗା ଅଛେ। ସେନୁ ଭୋଜି ଭୁଜା କରସୁଁ, ପିକନିକ୍ ମନେଇ ଆଏସନ୍ ସମସ୍ତେ। ଏଇଟା ଦେଖୁନ୍, ମା ବୈଷ୍ଣୋଦେବୀ ମନ୍ଦିର। ଏଇଟା ଦର୍ଶନ କରି ଆସିଲି। ଦଶହରା ମାସ ତ ବହୁତ ଭିଡ଼ ହେସି। ଏଟା କାଲି ମା ଗୋଟେ, ଛୋଟ ଛୋଟ ମହାପ୍ରଭୁ ମାନେ ଏଟା ବ୍ୟାକ୍ ସାଇଡ଼୍ରେ ରଖା ହେଇଛି, ମହାପ୍ରଭୁଙ୍କର ବ୍ୟାକ୍ ସାଇଡ଼୍ରେ। ଏଇଟା ସରସ୍ୱତୀ ମହାପ୍ରଭୁ।
ବୈଷ୍ଣୋଦେବୀ ମନ୍ଦିର ପାଖରେ ଗୋଟେ ତିରୁପତି ମନ୍ଦିର ଅଛି, ତ ସେନ୍କେ ବି ଆମେ ଏଇଟା ଦର୍ଶନ କରି ଯାଇଥିଲୁ।
ତ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଆପଣମାନେ କେନ୍ତା ନୂଆ ଖେଲେ କମେଣ୍ଟ କରିବେ। ବହୁତ ସାରା ଭ୍ୟୁ ଆସୁଛେ, ତ ପ୍ଲିଜ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ରଖୁଛେଁ ଫେର୍।